73ତମ ସାଧାରଣତନ୍ତ୍ର ଦିବସ ନନ୍ଦପୁର ବ୍ଲକରେ ପାଳିତ ହୋଇଯାଇଅଛି। ବ୍ଲକ କାର୍ଯ୍ୟାଳୟଠାରୁ ତହସିଲ କାର୍ଯ୍ୟାଳୟ, ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଓ ଗ୍ରାମ ପଞ୍ଚାୟତ ମାନଙ୍କରେ ଜାତୀୟ ତିରଙ୍ଗା ପତାକା ଉତ୍ତୋଳନ କରି 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ଅବସରରେ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ନନ୍ଦପୁର ବିଡ଼ିଓ ରଜନୀକାନ୍ତ ଦାସ ପତାକା ଉତ୍ତୋଳନ କରି ନନ୍ଦପୁରବାସୀଙ୍କୁ ସମ୍ବୋଧିତ କରିଛନ୍ତି। କରୋନା ମହାମାରୀକୁ ସତର୍କ ଓ ସଚେତନ ଦ୍ୱାରା ହଟାଇ ହେବ ଏବଂ ସମସ୍ତେ ସୁସ୍ଥ ରହିବାକୁ ସେ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ବିଭିନ୍ନ ଶହୀଦଙ୍କ ପ୍ରତିମୂର୍ତ୍ତି ଏବଂ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରାଯାଇଛନ୍ତି। ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନନ୍ଦପୁର ଛକରେ ରହିଥିବା ସମ୍ବିଧାନ ପ୍ରତିଷ୍ଠିତା ଭାରତ ରତ୍ନ ବାବା ସାହେବଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଜାତୀୟ ତିରଙ୍ଗା ପତାକାର ଉତ୍ତୋଳନ କରିଥିଲେ। ଏହି ଅବସରରେ ବରିଷ୍ଠ ବିଜେଡି ନେତା ତଥା ନନ୍ଦପୁର ବିଧାୟକ ପ୍ରତିନିଧି ଗୋପାଳକୃଷ୍ଣ ବେବର୍ତ୍ତା, ପୂର୍ବତନ ସରପଞ୍ଚ ଜଗନ୍ନାଥ ପାଙ୍ଗି, ନନ୍ଦପୁର ତହସିଲଦାର ନରସିଂହ ଗଧବା, ଜିପିଓ ବେଦାନ୍ତ କୁମାର ମାଝୀ, ବିପିଏମ୍ ବିଚିତ୍ର କୁମାର ରାଉତ, ବ୍ଲକ କାର୍ଯ୍ୟକାରୀ ବିଜେଡି କାର୍ଯ୍ୟକାରୀ ସଭାପତି ଟଙ୍କଧର ଖରା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ନନ୍ଦପୁର ବ୍ଲକ ଅଧ୍ୟକ୍ଷ ମଧୁ ମୁଦୁଲି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳ ମାଟାମ ଏବଂ ବହୁ ଭଦ୍ର ବ୍ୟକ୍ତି ଯୋଗ ଦେଇଥିଲେ।